ତ ଷ୍ଟୋରି ଆମେ ବହୁତ ହି ୟୁନିକ୍ ୱେରେ ଗୋଟେ ପ୍ରେଜେଣ୍ଟେସନ୍ କରିଛୁ। ଷ୍ଟୋରିର ଗୋଟେ ଲଭ୍, ରୋମାଣ୍ଟିକ୍ ଆଉ କମେଡ଼ିର ଭଲ ଛୁଙ୍କ ଦେଖିବାକୁ ମିଳିବ ଷ୍ଟୋରିରେ। ୟୁନିକ୍ ଆପଣଙ୍କୁ ଏଥିରେ ଏହା ଦେଖିବାକୁ ମିଳିବ କି ଏଭ୍ରି 10 ମିନିଟ୍ସ ଗୋଟେ ଆପଣଙ୍କୁ କିଛି ଗୋଟେ ଏମିତି ଟ୍ୱିଷ୍ଟ ମିଳିବ, ଯୋଉଟାକି ଆପଣଙ୍କର ମାନେ ମିନ୍ସ ଭାବୁଥିବେ କି ଏଇଟା ଏଇଆ ହବ, କିନ୍ତୁ ସେଇଟା ହବନି, ତା ବଦଳରେ ସେଇଟା ଆଉ ଗୋଟେ ଜିନିଷଟା ଘଟୁଥିବ। ମିସ୍ କରି ଆସିଥିଲେ ନା ଯୋଉଟା ଓଡ଼ିଆ ଇଣ୍ଡଷ୍ଟ୍ରିର ଯୋଉଟା ଫିଲ୍ମସ୍ କୋଭିଡ ପୂର୍ବର, ଯୋଉ ଆମେ ଏତେ ଭଲ ପାଇବା ଦଉଥିଲେ ଆମର ଫିଲ୍ମସ୍ ଗୁଡାକୁ, ଆପଣଙ୍କୁ ସେଇ ଜିନିଷର ସେଇ ଫ୍ଲେଭରଟା ଏଇ ଫିଲ୍ମରେ ମିଳିବ। ସେମିତି ବି ଆମେ ବି ହଲ୍ ମିଳିବା ବି ଆମକୁ ବହୁତ କଷ୍ଟ ହେଉଛି, ବଟ୍ ଷ୍ଟିଲ୍ ଆମେ ଆମର ପ୍ରୟାସ କରି ଚାଲିଛୁ। ଯାହା ହବ, ଅଡିଏନ୍ସ ଅଛନ୍ତି। ଫର୍ଷ୍ଟ ନୁହଁ, ଏଇଟା ମୋର ଥର୍ଡ ଫିଲ୍ମ।
ହିରୋ ଭାବରେ ଏଣ୍ଟ୍ରି, ପୁଣି ନିର୍ଦ୍ଦେଶକ ବି ଆପଣ ନିଜେ।
ହଁ, ଏକ୍ଜାକ୍ଟଲି। ତ ମାନେ ମୁଁ ଏତିକି କହିବାକୁ ଚାହୁଁଛି, ଯେମିତି ମୋତେ ଆଜ୍ ଏ କଳାକାର ମୋତେ ବହୁତ ସାରା ଭଲ ପାଇବା ସମସ୍ତେ ଦେଇଛନ୍ତି ଅଡ଼ିଏନ୍ସ ମାନେ, ଆଉ ମୁଁ ଆଶା କରୁଛି କି ଆପଣ ସମସ୍ତେ ମୋତେ ଏବେ ଆଜ୍ ଏ ନିର୍ଦ୍ଦେଶକ ବି ସେତିକି ଭଲ ପାଇବା ଦେବେ। ଆଉ ଏଥିରେ ବି ମୁଁ ମଧ୍ୟ ଆକ୍ଟ କରିଛି। ତ ଷ୍ଟୋରି ଆମେ ବହୁତ ହି ୟୁନିକ୍ ୱେରେ ଗୋଟେ ପ୍ରେଜେଣ୍ଟେସନ୍ କରିଛୁ। ଷ୍ଟୋରିର ଗୋଟେ ଲଭ୍, ରୋମାଣ୍ଟିକ୍ ଆଉ କମେଡ଼ିର ଭଲ ଛୁଙ୍କ ଦେଖିବାକୁ ମିଳିବ ଷ୍ଟୋରିରେ।
କିଏ କିଏ ଅଛନ୍ତି ସବୁ?
ଏଥିରେ ମେନ୍ ଲିଡ଼୍ରେ ତ ମୁଁ ଅଛି, ତାପରେ ପୁଣ୍ୟତା ଅଛନ୍ତି, ତାପରେ ମନସ୍ୱିନୀ ଆଉ ସମୀର, ଆମର ସ୍ମୃତି ରଞ୍ଜନ, ସୋମୁ, ତାପରେ ସିନିୟର ଆର୍ଟିଷ୍ଟ ନିତୁ ଅପା ଅଛନ୍ତି, ମଧୁ ଅପା ଅଛନ୍ତି, ପ୍ରଶାନ୍ତ ଭାଇନା ଅଛନ୍ତି, ଇଏ ଆମର କ'ଣ ଥିନ୍ ଭାଇ ଅଛନ୍ତି, ଡିସ୍କୋ ଭାଇ। ତ ମାନେ ସମସ୍ତେ ଗୋଟେ ପପୁଲାର ଫେସେସ୍ ଅଛନ୍ତି ସମସ୍ତେ।
ଫ୍ୟାମିଲି ଓରିଏଣ୍ଟେଡ୍ ସିନେମା?
ହଁ, ଏକ୍ଜାକ୍ଟଲି, ପୁରା ଫ୍ୟାମିଲି ଅଛି। ଆକ୍ଚୁଆଲି ଆମର ତ ଯେତେବେଳେ ସାର୍ଟିଫିକେସନ୍ ପାଇଁ ଯାଇଥିଲା ସେନ୍ସର, ଆମକୁ you certificate ମିଳିଥାନ୍ତା, ବଟ୍ ଗୋଟିଏ ଗନ୍ ସଟ୍ ଥିଲା ଯୋଉଠିକି ଫାୟାରିଂ ଦେଖି ଦେଇଥିଲୁ ବୋଲିକି କହିଲେ କି ୟୁ ବାଇ ଏ ଦେବାକୁ ପଡ଼ିବ।
ସିନେମାରେ କ'ଣ ୟୁନିକ୍ ରହିବ ଯେ ଦର୍ଶକମାନଙ୍କୁ ହଲକୁ ଆଣିବାକୁ?
ହଁ, ୟୁନିକ୍ ଆପଣଙ୍କୁ ଏଥିରେ ଏହା ଦେଖିବାକୁ ମିଳିବ କି ଏଭ୍ରି 10 ମିନିଟ୍ସରେ ଗୋଟେ ଆପଣଙ୍କୁ କିଛି ଗୋଟେ ଏମିତି ଟ୍ୱିଷ୍ଟ ମିଳିବ, ଯୋଉଟାକି ଆପଣଙ୍କର ମାନେ ମିନ୍ସ ଭାବୁଥିବେ କି ଏଇଟା ଏଇଆ ହବ, କିନ୍ତୁ ସେଇଟା ହବନି, ତା ବଦଳରେ ସେଇଟା ଆଉ ଗୋଟେ ଜିନିଷଟା ଘଟୁଥିବ। ତ ମାନେ ଇଣ୍ଟାକ୍ଟ ଅଛି, ଆପଣ ପୁରା ଦେଖିପାରିବେ। ଆଉ ସବୁଠୁ ବଡ଼ ଜିନିଷ ହେଲା କି ଆମେ ଯେଉଁ ମିସ୍ କରି ଆସିଥିଲେ ନା ଯୋଉଟା ଓଡ଼ିଆ ଇଣ୍ଡଷ୍ଟ୍ରିର ଯୋଉଟା ଫିଲ୍ମସ୍ କୋଭିଡ ପୂର୍ବର, ଯୋଉ ଆମେ ଏତେ ଭଲ ପାଇବା ଦଉଥିଲେ ଆମର ଫିଲ୍ମସ୍ ଗୁଡାକୁ, ଆପଣଙ୍କୁ ସେଇ ଜିନିଷର ସେଇ ଫ୍ଲେଭରଟା ଏଇ ଫିଲ୍ମରେ ମିଳିବ।
ପୁରାପୁରି ଟୋଟାଲି ମ୍ୟୁଜିକାଲି ସିନେମା?
ହଁ, ମ୍ୟୁଜିକାଲ ଅଛି ୱିଥ୍ କମେଡି। ଆଶା କରୁଛି କି ସେତିକି ମିଳୁ, ବଟ୍ ଆମେ ତ ସମସ୍ତେ ଜାଣିଛୁ ଏବେ କି ମାନେ ଯେମିତି ସିନେମାର ଯାହା ଅବସ୍ଥା ଓଡ଼ିଶାରେ ଅଛି, ତ it's very hard. ସେମିତି ବି ଆମେ ବି ହଲ୍ ମିଳିବା ବି ଆମକୁ ବହୁତ କଷ୍ଟ ହେଉଛି, ବଟ୍ ଷ୍ଟିଲ୍ ଆମେ ଆମର ପ୍ରୟାସ କରି ଚାଲିଛୁ। ଯାହା ହବ, ଅଡ଼ିଏନ୍ସ ଅଛନ୍ତି।